ବିଜେପି ପ୍ରତି ଅର୍ଗସ ଟିଭିର ଏଭଳି ସମର୍ଥନ କାହିଁକି? ତେବେ ପ୍ରଶ୍ନ ଉଠୁଛି ଯେ ଅର୍ଗସ ଟିଭିକୁ ନେଇ, କାରଣ ଦେଖନ୍ତୁ, ଯେତେବେଳେ ଆମେ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ଗୋଟିଏ ଗାଁକୁ ଟଙ୍କା ବାଣ୍ଟିବା ପାଇଁ ବିଜେପିର ନେତା ମନ୍ତ୍ରୀ ଯାଉଛନ୍ତି, ତାଙ୍କ ସହିତ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ, ସେ ସମୟରେ ଅର୍ଗସର ଟିମ୍ ସହିତ ଆଲୋଚନା କରିଥିଲେ। ତେବେ କ'ଣ ଆଲୋଚନା କରାଯାଇଥିଲା ତାକୁ ନେଇ ପ୍ରଶ୍ନ ଉଠୁଛନ୍ତି ବର୍ତ୍ତମାନ ସମୟରେ ପଦମପୁରବାସୀ। ତେବେ କଥା ହେଉଛି, ଆଜି ଆମେ ଗୋଟେ ଗାଁକୁ ଯାଇଥିଲୁ, ଗ୍ରାଉଣ୍ଡ ରିପୋର୍ଟିଂ କରିଥିଲୁ ଏବଂ ସେଠାକାର ଯେଉଁ ଚିତ୍ର ଦେଖେଇଥିଲୁ, ସେଠାକାର ଲୋକ ଖୁଲମଖୁଲା ଅଭିଯୋଗ କରିଛନ୍ତି ଏବଂ ସେମାନଙ୍କର କହିବାର ହେଲା ଯେ ସେମାନେ ସିଧାସଳଖ ବିଜେପି ନାଁରେ ଅଭିଯୋଗ କରିଛନ୍ତି। ସେମାନେ କହୁଛନ୍ତି ଅଧ ରାତିରେ ବିଜେପିର କର୍ମୀ ନେତା ଆସି ଟଙ୍କା ବାଣ୍ଟୁଛନ୍ତି। କେତେ ଟଙ୍କା ବାଣ୍ଟୁଛନ୍ତି? ଖଣ୍ଡିଏ ଭୋଟକୁ 1000 ଟଙ୍କା ଲେଖାଏଁ ବାଣ୍ଟୁଛନ୍ତି, ତା ପୁଣି ଅଧ ରାତିରେ। ଏବଂ ସାଙ୍ଗରେ କିଏ ଅଛି? ସାଙ୍ଗରେ ଅଛି 3ରୁ 4 ଗୋଟି ଅର୍ଗସ ଟିମ୍, ପୁରା ଟିମ୍। ଅର୍ଥାତ୍ ଯଦି ଆମେ ଦେଖିବା ଏ ଅଞ୍ଚଳରେ ପଦମପୁର ନିର୍ବାଚନୀ ବା କନଷ୍ଟିଚୁଏନ୍ସି ଅଞ୍ଚଳରେ ପାଖାପାଖି 30ରୁ 40 ଗୋଟି ଅର୍ଗସ ଟିଭିର ଟିମ୍ ବୁଲୁଛନ୍ତି। ଏମାନଙ୍କର ଦାୟିତ୍ୱ ଖବର ପ୍ରସାରଣ କରିବା ନୁହେଁ, ଏମାନଙ୍କର ଦାୟିତ୍ୱ ବର୍ତ୍ତମାନ ସମୟରେ କ'ଣ ରହୁଛି, କିଭଳି ଭାବରେ ଟଙ୍କା ବାଣ୍ଟିବେ ଏବଂ ତାହାକୁ ସାହାଯ୍ୟ କରିବେ। ତ ଗୋଟିଏ କଥାରେ ଆମେ କହିପାରିବା ବିଜେପିର ସୈନ୍ୟ ପାଲଟିଛି ବର୍ତ୍ତମାନ ସମୟରେ ଅର୍ଗସ ନ୍ୟୁଜ୍। ତେବେ ଆମେ ଯେଉଁ ଗାଁକୁ ମଧ୍ୟ ଯାଇଥିଲୁ ଏବଂ ବିଭିନ୍ନ ଲୋକଙ୍କର ସୁଶ୍ରୀ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ବା ରିଆକ୍ସନ୍ ନେଉଥିଲୁ, ସମସ୍ତେ କହିଲେ ଯେ ଏ ଅଞ୍ଚଳ ପାଇଁ ଯିଏ ବିକାଶ କରିଛି, ଏ ଅଞ୍ଚଳ, ଏ ମାଟି, ଏ ସ୍ୱାଭିମାନ ମାଟି ପାଇଁ ଯିଏ କାମ କରୁଛି ଦୀର୍ଘ ଦିନ ଧରି, ଏ ଅଞ୍ଚଳ ପାଇଁ ରାଜ୍ୟ ସରକାର ଯାହା କିଛି କରିଛନ୍ତି, ତେଣୁ ତାଙ୍କୁ ହିଁ ଆମେ ଭୋଟ ଦେବୁ ଏବଂ ବର୍ଷା ସିଂ ବରିହାଙ୍କୁ ଆମେ ବିପୁଳ ଭୋଟ ଦେବୁ, କିନ୍ତୁ ଆପଣଙ୍କ ଟଙ୍କା ନେବୁ ନାହିଁ, ତାହା ତ ସ୍ପଷ୍ଟ କରିଛନ୍ତି। କିନ୍ତୁ ସେମାନେ ମନା କରିବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ତାଙ୍କୁ ଟଙ୍କା ବଣ୍ଟାଯାଉଛି ତାକୁ ନେଇ ପ୍ରଶ୍ନ କରୁଛନ୍ତି। କିଛି ସମୟ ଆଗରୁ ଆମେ ଏକ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ବ୍ୟକ୍ତି କହୁଛନ୍ତି ଆମକୁ ଯଦି ବସ୍ତାଏ ମଧ୍ୟ ଟଙ୍କା ଦିଆଯାଏ ଆମେ କୌଣସି ପରିସ୍ଥିତିରେ ମଧ୍ୟ ବିଜେପିକୁ ଭୋଟ ଦେବୁ ନାହିଁ, ଶଙ୍ଖ ବା ବିଜେଡ଼ିକୁ ଭୋଟ ଦେବୁ, ତାହା ତ ସ୍ପଷ୍ଟ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛେ ଯେ ଏ ଅଞ୍ଚଳ ପାଇଁ ରାଜ୍ୟ ସରକାର ଯେ ଯେଉଁ ବିକାଶ କାର୍ଯ୍ୟ କରିଛନ୍ତି ତାକୁ ନେଇ ଅଞ୍ଚଳବାସୀ ବେଶ ଜାଣିଛନ୍ତି, ତାକୁ କେହି ଭକୁଆ ବନେଇ ପାରିବେ ନାହିଁ, ତାହା ତ ଲୋକେ ସ୍ପଷ୍ଟ କରିସାରିଛନ୍ତି। ତେଣୁ ଗୋଟିଏ ପଟେ ଦେଖନ୍ତୁ ଲୋକେ ନେତା ବାଛି ସାରିଲେଣି।
କାହାକୁ ଭୋଟର ଭୋଟ ଦେବେ ସେ ତାଙ୍କର ଇଚ୍ଛାଧୀନ ବ୍ୟାପାର ଏବଂ ଯାହାକୁ ଯେଉଁ ଦଳକୁ ସେମାନେ ପସନ୍ଦ କରୁଥିବେ ତାକୁ ଭୋଟ ଦେବେ ନିଶ୍ଚିତ ରୂପେ, କିନ୍ତୁ ଟଙ୍କା ବଣ୍ଟା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ସମୀର ଦେବହରି ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ପ୍ରଥମେ ଦେଖିଲୁ ଜିଏସଟି ଅଧିକାରୀ ଯେତେବେଳେ ରେଡ୍ କରୁଥିଲେ ସେ ସମୟରେ ଜିଏସଟି ଅଧିକାରୀ ସରକାରୀ କର୍ମଚାରୀ ତାଙ୍କୁ ଆକ୍ରମଣ କରିବା, ଗାଡ଼ି ଭାଙ୍ଗିବା, ଅଶାଳୀନ ବ୍ୟବହାର କରିବା, ଯେଉଁଥିରେ କୁସୁମ ଟେଟେ ବିଜେପିର ବିଧାୟିକା ନିଜେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ବିଜେପି କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଆପଣଙ୍କ ଉପରେ ତାର ଠିକ୍ 2 ଦିନ ପରେ ଆପଣଙ୍କ ଉପରେ ଆକ୍ରମଣ ହେଲା ଯେତେବେଳେ ଆପଣ ଖବର ସଂଗ୍ରହ କରିବାକୁ ଯାଇଥିଲେ ଥାନାକୁ, ସେଠି ବିଜେପିର କର୍ମୀମାନେ ଆକ୍ରମଣ କଲେ। ଗତକାଲି ଯେତେବେଳେ ନିୟମ ଉଲ୍ଲଂଘନ କରୁଥିଲେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ, ତାକୁ ନେଇକି ରାଜକିଶୋର ଖବର ସଂଗ୍ରହ କରୁଥିଲେ, ସେଠି ମଧ୍ୟ ରାଜକିଶୋରଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା ଏବଂ ଆଜି ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ। ପଦମପୁରକୁ ନେଇକି, ପଦମପୁର ଉପନିର୍ବାଚନ ଫଳାଫଳକୁ ନେଇକି ଟିକେ ବିଜେପି ଇନସିକ୍योर ଅଛି କି?
ଦେଖନ୍ତୁ ସୁଶ୍ରୀ, ଯେଉଁଭଳି ଭାବରେ ସେମାନଙ୍କର ଆକଳନ ଯାହା ରହିଥିଲା ଏବଂ ଦେଖିବେ ଗୋଟିଏ ପରେ ଗୋଟିଏ ସେମାନେ କାଣ୍ଡ କରୁଛନ୍ତି ଏବଂ ରକ୍ତମୁଖା ହେଇଛନ୍ତି। ବିଜେପି ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଦଙ୍ଗା ସୃଷ୍ଟି କରିବା, ବିଭିନ୍ନ ଜାଗାରେ ମାରପିଟ କରିବା, ଲୋକମାନଙ୍କୁ ମାରପିଟ କରିବା ଏବଂ ତାଠୁ ଆରମ୍ଭ କରି ଯେଉଁ ଆପଣ ଦେଖିବେ ସାମ୍ବାଦିକକୁ ଆକ୍ରମଣ କରିବା ଏବଂ ଏଇ ଯେଉଁ ଜିଏସଟି ଅଧିକାରୀମାନଙ୍କୁ ଆକ୍ରମଣ କରିବା, ଏଇ ଯେଉଁ ଘଟଣା ବର୍ତ୍ତମାନ ଆଗରେ। ଏବଂ ସବୁଠୁ ବଡ଼ କଥା ହେଲା ସେମାନଙ୍କର ଦଳରେ ଯେଉଁ ରହିଛନ୍ତି ସୁପ୍ରିମୋ ଯିଏ ତାଙ୍କର ବି ରହିଛନ୍ତି, ତାଙ୍କର କୌଣସି ଲଗାମ ରହୁନି ଏବଂ ସେମାନେ ଇଚ୍ଛା କରୁଛନ୍ତି ବୋଧେ ଦଙ୍ଗା ସୃଷ୍ଟି କରାଯାଉ, ଝଗଡ଼ା ସୃଷ୍ଟି କରାଯାଉ ଏବଂ ସମସ୍ତଙ୍କୁ ମାରପିଟ କରିକି ଏଇ ନିର୍ବାଚନ ବୈତରଣୀ ପାର କରାଯାଉ। କିନ୍ତୁ ଆପଣ ଦେଖିବେ ସବୁ କଳ୍ପନା ଜଳ୍ପନା ତାଙ୍କର ବର୍ତ୍ତମାନ ଯାହା ବି ଥୋଇଥିଲା ଏବଂ ଜିତିବାର ଯେଉଁ ଆଶା ରଖିକିରି ଯେଉଁ ବୈତରଣୀ ପାସ୍ ହେବା ପାଇଁ ଯେଉଁ ଚେଷ୍ଟା କରିଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଯିଏକି 4.5 କୋଟି ଜନମାନସର ନେତା ଏବଂ ବିକାଶ ପୁରୁଷ ନବୀନ ପଟ୍ଟନାୟକ ଯେତେବେଳେ ପଦ୍ମପୁର ମାଟିରେ ଗୋଡ଼ ଦେଲେ ଏବଂ ତା ପରଠୁ ଆପଣ ଦେଖିବେ ପୁରା ପଲଟ ଓଲଟି ପଡ଼ିଲା ଏବଂ କେଉଁ ବିକାଶ ପଥେ ଲୋକମାନେ ରହୁଛନ୍ତି ଏଟା ସ୍ପଷ୍ଟ ହେଲା। କାହିଁକିନା ଆପଣ ଦେଖିବେ ଜନସମୁଦ୍ର ଯେଉଁ ଜାଗା ଆପଣ ଗଲେ, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ପଦ୍ମପୁର କଥା କୁହନ୍ତୁ, ପାଇକମାଳ କଥା କୁହନ୍ତୁ ଏବଂ ଯେଉଁ ଝାରବନ୍ଦ କଥା କୁହନ୍ତୁ, ସବୁ ଜାଗାରେ ଯେଉଁଭଳି ଭାବରେ ଲୋକଙ୍କର ଶ୍ରଦ୍ଧା, ସ୍ନେହ ଏବଂ ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତା ସହିତ ବର୍ଷା ସିଂ ପ୍ରିୟ ଯେଉଁ ବରିହା ଯିଏ ରହିଛନ୍ତି ତାଙ୍କ ପ୍ରତି ଯେଉଁ ଭଲ ପାଇବା, ତାଙ୍କ ପ୍ରତି ଯେଉଁ ଆଶୀର୍ବାଦ, ନିହାତି ଭାବରେ କୋଉଠି ନା କୋଉଠି ବିଜେପିକୁ ଶକ୍ତ ଧକ୍କା ଲାଗିଛି ଏବଂ ସେମାନେ ଜାଣିସାରିଛନ୍ତି ତାର ବିକଳ୍ପ ହେଉଛି ଔଷଧ ବିକାଳେ ତାଟିଆ କାମ ଉପାୟରେ ସେମାନେ ବର୍ତ୍ତମାନ ଏଇ ପନ୍ଥା ଆପଣେଇଛନ୍ତି ଯେ ମାଡ଼ ମାରିବା, ଦଙ୍ଗା ସୃଷ୍ଟି କରିବା, ଲୋକଙ୍କୁ ଭୟଭୀତ କରିବା, ଏସବୁ ସୃଷ୍ଟି ଏବେ ବର୍ତ୍ତମାନ ଆପଣେଇଛନ୍ତି। ତ ନିହାତି ଭାବରେ ଏଇଟା କୋଉଠି ନା କୋଉଠି ପଦ୍ମପୁରବାସୀ ଜାଣିସାରିଲେଣି ଯେ ଏଇ ଦଳ ଆସିଲେ, ଯଦି ଶାସନକୁ ନ ଆସିକି ସେମାନେ ଏଭଳି କାଣ୍ଡ କରୁଛନ୍ତି, ଶାସନକୁ ଆସିଲେ କ'ଣ କରିବେ, ଲୋକମାନେ କେମିତି ଚଳିବେ, ତାକୁ ନେଇକରି ବର୍ତ୍ତମାନ ପଦ୍ମପୁରବାସୀ ପ୍ରଶ୍ନ କରୁଛନ୍ତି। ତେଣୁ ଆମେ କହିବାର କଥା, ଯେଉଁଭଳି ଭାବରେ ଅର୍ଗସ ଟିଭି ଯେଉଁ ପ୍ରକାର ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରିଛି, ଅତ୍ୟନ୍ତ ପ୍ରକାର ସେଥିରେ ନିବୃତ୍ତ ରୁହନ୍ତୁ, ସେମାନେ ଦୂରେଇ ରୁହନ୍ତୁ। କାହିଁକିନା ପଦ୍ମପୁରବାସୀ କାହିଁକି ଓଡ଼ିଶାବାସୀ ଜାଣିସାରିଲାଣି ସେମାନଙ୍କର ଭୂମିକା କ'ଣ, ସେମାନେ କାର୍ଯ୍ୟ ପ୍ରକୃତ ସାମ୍ବାଦିକତା କରୁଛନ୍ତି ନା ଆଉ କିଛି କରୁଛନ୍ତି। ତେଣୁକରି ଲୋକମାନେ ବର୍ତ୍ତମାନ ଅର୍ଗସ ଟିଭିର ତାର ପ୍ରତ୍ୟେକ ତଥ୍ୟ ସବୁ ଜାଣିସାରିଲେଣି ଏବଂ ଯେଉଁଭଳି ଭାବରେ ସେମାନେ ବିଭିନ୍ନ ଜାଗାକୁ ଯାଇକରି ଗାଁରେ ଦଙ୍ଗା ସୃଷ୍ଟି କରୁଛନ୍ତି ଏବଂ ଯେଉଁ ବାଇଟ୍ ନେବା ନାଁରେ ଏବଂ ଇଣ୍ଟରଭ୍ୟୁ ନେବା ନାଁରେ ଯେଉଁଭଳି ଭାବରେ ଲୋକଙ୍କୁ ହୁସ୍କାଉଛନ୍ତି, ତାହା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା ଏବଂ ୟାକୁ ନେଇକରି ନିର୍ବାଚନ କମିଶନ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ତାପରେ ବରଗଡ଼ ପୋଲିସ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ଏବଂ ବରଗଡ଼ ପ୍ରଶାସନ ମଧ୍ୟ ଗୁରୁତ୍ୱ।
ନିହାତି ମୁଁ ଆସିବି ଦେବହରି, ସମୀର ବି ଅଛନ୍ତି। ସମୀର, ପ୍ରତିଶ୍ରୁତିର ପାହାଡ଼, door to door campaigning, road show, ଜନସମାବେଶ, ମାଳମାଳ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର, ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଭରସା ପାଇଲାନି କି ପଦମପୁରର ଭୋଟରଙ୍କ ଉପରେ, ପଦମପୁରର ଜନତାଙ୍କ ଉପରେ, କି ଏଥିପାଇଁ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ମୋହରା କରି ଟଙ୍କା ବାଣ୍ଟିବାକୁ ପଡ଼ିଲା?
ସୁଶ୍ରୀ, ଦେଖନ୍ତୁ, ଗୋଟିଏ କଥା ଆମେ ବର୍ତ୍ତମାନ ସମୟରେ କହିପାରିବା ଯେ ଗୁଣ୍ଡାଗର୍ଦ୍ଦି କ'ଣ ପାଇଁ ବିଜେପି କରୁଛି, ତାହା ଏ ଅଞ୍ଚଳ ଲୋକେ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି। ତେବେ ଦେଖନ୍ତୁ, ଦୀର୍ଘ ଦିନର ଯେଉଁ ଆମେ ରିପୋର୍ଟିଂର ଅଭିଜ୍ଞତା ବିଷୟରେ ମୁଁ ଟିକେ କହିବାକୁ ଚାହିଁବି ଯେ ପ୍ରଥମ ଦିନଠୁ, ପ୍ରଥମେ ଯେତେବେଳେ କ୍ୟାମ୍ପେନିଂ ଆରମ୍ଭ ହେଲା, ସେଇ ଦିନଠୁ ବିଜେପିର ତାର ଗୁଣ୍ଡାଗର୍ଦ୍ଦି ସାମ୍ନାକୁ ଆଣିଥିଲା ଏବଂ ସେଇ ଦିନଠୁ ଜିଏସ୍ଟି କର୍ମଚାରୀଙ୍କୁ ଆକ୍ରମଣ କରିବା କଥା କୁହନ୍ତୁ କିମ୍ବା ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭିର ପ୍ରତିନିଧିକୁ ସିଧାସଳଖ ଟାର୍ଗେଟ କରିବା କଥା କୁହନ୍ତୁ, ଅନ୍ୟପଟେ ଆଜି ଘର ଘର ବୁଲି ଟଙ୍କା ବାଣ୍ଟିବା ଏବଂ ଯିଏ ଟଙ୍କା ନ ନେଉଛି ତାକୁ ଡରେଇବା, ଧମକାଇବା, ଚମକେଇବା, ଏଭଳି କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଏ ଅଞ୍ଚଳ ଲୋକେ ବର୍ତ୍ତମାନ ସମୟରେ ଭୟଭୀତ ହୋଇଗଲେଣି ସୁଶ୍ରୀ, ଯେ ଯଦି ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ସାଥୀ ଦେବହରି କହୁଥିଲେ ଯେ ଏ ଅଞ୍ଚଳରେ ଏକ ଚର୍ଚ୍ଚା ବିଷୟ ପାଲଟିଛି ଯେ ଯଦି ବିଜେପି ଶାସନକୁ ଆସେ, ଯଦି ବିଜେପିର ପ୍ରାର୍ଥୀ ବିଧାୟକ ହୁଅନ୍ତି, ତେବେ ଏ ଅଞ୍ଚଳ ପାଇଁ ବଡ଼ କ୍ଷତି ହେଇଯିବ, ବିପଦ ପାଲଟିଯିବ। କାରଣ ଯଦି ଜଣେ ଏଇ ସମୟରେ, ନିର୍ବାଚନ ସମୟରେ ପାୱାର ନିଜ ହାତରେ ନଥାଇ ଏଭଳି କାର୍ଯ୍ୟ କରୁଛି, ଯେତେବେଳେ ପାୱାରକୁ ସେ ପାଇଯିବ ତ ନିଶ୍ଚିତ ଭାବରେ ପାୱାର କ'ଣ କରାଯିବ, ପାୱାର ସେଣ୍ଟ୍ରାଲାଇଜ୍ କରିବ ଏବଂ ସେ କ'ଣ କରିବ, ନିଜର ଆତ୍ମକୈନ୍ଦ୍ରିକ କରିବ, ଲୋକଙ୍କୁ ନିଜ ଇଚ୍ଛା ରଖିବ, ତାହା ତ ଏ ଅଞ୍ଚଳବାସୀ ଜାଣିସାରିଲେଣି।
ଭାଇ ତାଙ୍କୁ